ବମିଖାଲ ଫ୍ଲାଏଓଭରକୁ ନେଇକି ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ଆଜି ପ୍ରଶ୍ନ ହେଉଛି ଯେ କେଉଁ ପରିସ୍ଥିତିରେ ପୁଣି ସେଇ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ କାମ ଦିଆଗଲା ଏବଂ ସେ ପରିସ୍ଥିତି ମୋତେ ହତ୍ୟା ଆଡ଼କୁ ମୁହାଇଲା। ପ୍ରଥମ ଥର ଏଇଟା ଲ୍ୟାପ୍ସ କୁହାଯାଇପାରେ, କିନ୍ତୁ ଦ୍ୱିତୀୟ ଥର ଯାହା ଘଟିଲା ଏଇଟା ସିଧାସଳଖ ହତ୍ୟା। ଏଇଟା ହତ୍ୟା ଛଡ଼ା ଆଉ କିଛି ନୁହଁ। ଆଉ ଏ ସରକାର ପାଇଁ ଧନ ହେଉଛି ପ୍ରମୁଖ। ଯେତେବେଳେ ଗତଥର ଘଟଣାଟି ଘଟିଲା, ଏ ପ୍ରଶ୍ନ ମଧ୍ୟ ଆଲୋଚିତ ହେଲା। ରାଜ୍ୟ ସରକାରଙ୍କ ବଡ଼ ପଣ୍ଡାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଧନ ଲାଗିଛି, ତାଙ୍କ ଧନକୁ ସୁରକ୍ଷା ଦିଆଯାଉଛି। ଆଜି ସେ କଥା ସବୁତକ ସତ ପ୍ରମାଣିତ ହେଲା ଏବଂ ସତ ଏଇଥିପାଇଁ ପ୍ରମାଣିତ ହେଲା ଯେ କୌଣସି ଯୋଗ୍ୟତା ନଥାଇ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର କାମ ପାଇଲା, କାମ କରିପାରିଲାନି। ସେ କାମ ତଳେ ଦବିକରି ଶ୍ରମିକ ମଲା। ଶ୍ରମିକ କାହିଁକି, ସେ ତ ବ୍ୟବସାୟୀ ଯିବା ଆସିବା ଲୋକ, ସେ ମଲା। ଆଜି ଶ୍ରମିକ ମଲା, ଏ ଘଟଣା ପୁଣି ଘଟିଲା, ତା ପାଇଁ ଦାୟୀ କିଏ? ମୂଳତଃ ଯେଉଁମାନେ ନେଗ୍ଲେକ୍ଟ କରିଛନ୍ତି, ଏଇଟା ସିଧାସଳଖ ଦାୟୀ। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ, ଯେଉଁମାନେ ସେ ବ୍ୟବସାୟ ସହିତ ସମ୍ପୃକ୍ତ, ବିଜୁ ଜନତା ଦଳର ଯେଉଁ ପୁରୋଧାମାନେ ସମ୍ପୃକ୍ତ, ସେଇମାନଙ୍କ ଚାପରେ ପୁଣି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ କାମ ଆୱାର୍ଡ଼ କରାଗଲା ଏବଂ ତାଙ୍କର ଚାପ କାରଣରୁ ପୁଣି ସଠିକ ଭାବରେ ତଦାରଖ ବି ହେଲାନି ଏବଂ ତଦାରଖର ଅଭାବରେ ପୁଣି ସବଷ୍ଟାଣ୍ଡାର୍ଡ କାମ ହେଲା। ଆଜି ଭୁବନେଶ୍ୱରବାସୀ ସେ ବ୍ରିଜ ପାଖ ଦେଇକି ଯିବାକୁ ଡରୁଛନ୍ତି, କେତେବେଳେ ବ୍ରିଜ ଭୁଷୁଡ଼ି ପଡ଼ିବ ଇଏ ସନ୍ଦେହ ସେମାନଙ୍କ ମନରେ ତିଆରି ହେଲାଣି। ସେମାନଙ୍କ ମନରେ ସନ୍ଦେହ ତିଆରି ହେଲାଣି, ବୋଧହୁଏ ନବୀନ ବାବୁ ଏ ଘଟଣାର ଆଭାସ ପୂର୍ବରୁ ପାଇଥିଲେ ତାଙ୍କ ବିଭାଗରେ କୋଉଭଳି ଭାବରେ କରପସନ ହେଉଛି, ତେଣୁକରି ସେ ଦାୟିତ୍ୱରୁ ମୁକ୍ତ ହେଲେ। ଏବଂ ଯିଏ କିଛି ଜାଣେ ନାହିଁ, କିଛି ବୁଝେ ନାହିଁ, ଏଭଳିଆ ଲୋକଙ୍କୁ ସେ ବିଭାଗର ପୁଣି ଦାୟିତ୍ୱ ଦିଆଗଲା।